ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ଆମେ ସାହିତ୍ୟ ପଢ଼ିବା। ପିଲେ, ପାଠ 4 ବାହାର କରିବା, ପୃଷ୍ଠା ନମ୍ବର 8, ବ ଫଳା। ଆସ ଶବ୍ଦ ଗୁଡ଼ିକୁ ଆମେ ପଢ଼ିବା। ପଢିବା ଶବ୍ଦ ଗୁଡ଼ିକ: ଜ୍ୱର, ଜ୍ୱର, ଶ୍ୱାନ, ସ୍ୱାଧୀନ, ଆସୀନ, ନିଶ୍ୱାସ, ଉଶ୍ୱାସ, ପକ୍ୱ କେଶ, ବିଶ୍ୱ, ବିଶ୍ୱାସ, ପ୍ରଶ୍ୱାସ। ଜ୍ୱର, ଶ୍ୱାନ, ସ୍ୱାଧୀନ, ନିଶ୍ୱାସ, ଉଶ୍ୱାସ, ପକ୍ୱକେଶ, ବିଶ୍ୱ, ବିଶ୍ୱାସ, ପ୍ରଶ୍ୱାସ। ପାରାଦୀପ ଆମ ଓଡ଼ିଶାର ଏକ ବଡ଼ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ବଡ଼ ବନ୍ଦର ନାଁ କଣ ପିଲେ? ନା ପାରାଦୀପ। ଏହା କେଉଁଠାରେ ଅବସ୍ଥିତ? ନା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ବିଶ୍ୱକର୍ମା ପୂଜା ଖୁବ ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। ଜାହାଜ ଗୁଡ଼ିକ ଆସି ଏହି ସମୟରେ ବନ୍ଦରରେ ଲାଗିଥାନ୍ତି। ବିଶ୍ୱକର୍ମା ପୂଜା କଣ ହେଇଥାଏ ନା ସେଇଠାରେ ପାରାଦୀପ ଠାରେ ବିଶ୍ୱକର୍ମା ପୂଜା ଖୁବ ଧୁମଧାମରେ ବା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। ଆଉ ଏହି ସମୟରେ ଜାହାଜ ଗୁଡ଼ିକ ଆସି ବନ୍ଦରରେ ଲାଗିଥାନ୍ତି। ଗତ ବର୍ଷ ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ ପୂଜା ଦେଖିବାକୁ ଯାଇଥିଲେ। ସେଠାରେ ସେମାନେ ବିଶ୍ୱକର୍ମାଙ୍କୁ ଦର୍ଶନ କଲେ ଆଉ ଅଶ୍ୱ ପିଠିରେ ବସି ସମୁଦ୍ର କୂଳରେ ବୁଲିଲେ ଓ ଜାହାଜ ଗୁଡ଼ିକ ଦେଖି ସନ୍ଧ୍ୟା ସମୟରେ ଘରକୁ ଫେରିଲେ। ଅଶ୍ୱ ପିଲେ ମାନେ ଘୋଡ଼ା। ଗତ ବର୍ଷ କହିଲେ ପୂର୍ବ ବର୍ଷ କିଏ ଯାଇଥିଲେ ନା ବିଶ୍ୱମୋହନ, ବିଶ୍ୱରଞ୍ଜନ, ଇଏ ହଉଛି ଦୁଇ ଭାଇ। ଏ ଦୁଇ ଜଣ ଭାଇ ପୂଜା ଦେଖିବା ପାଇଁ, ବିଶ୍ୱକର୍ମା ପୂଜା ଦେଖିବା ପାଇଁ ଯାଇଥିଲେ। ସେଠାରେ ସେମାନେ କାହାକୁ ଦର୍ଶନ କଲେ ନା ବିଶ୍ୱକର୍ମାକୁ ଦର୍ଶନ କଲେ। ଆଉ ସେମାନେ ଅଶ୍ୱ ପିଠିରେ ମାନେ ଘୋଡ଼ା ପିଠିରେ ବସି ସମୁଦ୍ର କୂଳ ବୁଲିଲେ। ଜାହାଜ ଗୁଡ଼ିକ ଦେଖି, ସମୁଦ୍ର କୂଳ ବୁଲି ସାରିଲା ପରେ ଜାହାଜ ଗୁଡ଼ିକ ଦେଖିଲେ ଆଉ ସନ୍ଧ୍ୟା ସମୟରେ ସେମାନେ କଣ ଘରକୁ ଫେରି ଆସିଲେ। ଅଭ୍ୟାସ 4। ଲେଖିଦେଲ ପିଲେ, ଅଭ୍ୟାସ 4। ଓଡ଼ିଶାର ବଡ଼ ବନ୍ଦରର ନାମ କଣ? ଓଡ଼ିଶାର ବଡ଼ ବନ୍ଦରର ନାମ କଣ ନା ପାରାଦୀପ। ଖ ନମ୍ବର ଦେଇଛି, କେଉଁ ପୂଜା ପାରାଦୀପରେ ଖୁବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ? ବିଶ୍ୱକର୍ମା ପୂଜା ପାରାଦୀପରେ ଖୁବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। କିଏ କିଏ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲେ ନା ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ ଜଣ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ଯାଇଥିଲେ। ଘ ନମ୍ବର ଦେଲା, ସେମାନେ କାହା ଉପରେ ବସି ସମୁଦ୍ର କୂଳ ବୁଲିଲେ? ନା ସେମାନେ ଅଶ୍ୱ ଉପରେ ବସି ସମୁଦ୍ର କୂଳ ବୁଲିଲେ। 2 ନମ୍ବର ପିଲେ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ପାରାଦୀପ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ପାରାଦୀପ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଖ ନମ୍ବର ଦେଇଛି, ଡ୍ୟାସ୍ ସମୟରେ ଦୁଇ ଭାଇ ଘରକୁ ଫେରିଲେ। ସନ୍ଧ୍ୟା ସମୟରେ ଦୁଇ ଭାଇ ଘରକୁ ଫେରିଲେ। ଗ ନମ୍ବର ଦେଇଛି, ଡ୍ୟାସ୍ ଓ ଡ୍ୟାସ୍ ଦୁଇ ଭାଇ। ବିଶ୍ୱରଞ୍ଜନ ଓ ବିଶ୍ୱମୋହନ ଦୁଇ ଭାଇ। 3 ନମ୍ବର, ବାକ୍ୟ ଗଠନ କର। ଆନନ୍ଦ ଉଲ୍ଲାସ।
ଆନନ୍ଦ ବିଶ୍ୱକର୍ମା ପୂଜା ପାରାଦୀପରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। ଦର୍ଶନ, ମୁଁ ଆଜି କଣ ଜଗନ୍ନାଥଙ୍କୁ ଦର୍ଶନ କଲି। ବିଶ୍ୱାସ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ବିଦ୍ୱାନ, ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଇଥାଏ। ସ୍ୱାଧୀନ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ଲାଭ କଲା। 4 ନମ୍ବର ଦେଇଛି, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ ଶବ୍ଦଟି ଲେଖ। ନ ସ୍ୱାଧୀ, ତାକୁ ସଜାଡ଼ି ଦେଲେ ହବ ସ୍ୱାଧୀନ। ରା ଦି ପା ପ, ତାକୁ ସଜାଡ଼ି ଦେଲେ କଣ ହବ ନା ପାରାଦୀପ। ସ୍ୱା ନି ସ, ତାକୁ ସଜାଡ଼ିଲେ କଣ ହବ ନା ନିଶ୍ୱାସ। ବ ଭା ସ୍ୱ, ସ୍ୱ ଭା ବ। ଦି ୟ ଦି, ତାକୁ ସଜାଡ଼ି ଦେଲେ ଦ୍ୱିତୀୟ। ପିଲେ, ଖାତା ବାହାର କରିବା। ଖାତାରେ ସିରିଆଲ ପକେଇବା, ଉପରେ ଲେଖିବା ଅଭ୍ୟାସ 4। 1 ନମ୍ବର ଦବା। 1 ନମ୍ବର କ, ଓଡ଼ିଶାର ବଡ ବନ୍ଦରର ନାମ କଣ? ଓଡ଼ିଶାର ବଡ ବନ୍ଦରର ନାମ ପାରାଦୀପ। କେଉଁ ପୂଜା ପାରାଦୀପରେ ଖୁବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ? ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ପାରାଦୀପରେ ଖୁବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। ଲେଖିଦେଲ ପିଲେ? ଲିଭେଇଲି। ଗ ନମ୍ବର, କିଏ କିଏ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲେ? ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲେ। ସେମାନେ କାହା ଉପରେ ବସି ସମୁଦ୍ର କୂଳ ବୁଲିଲେ? ନା ସେମାନେ ଅଶ୍ୱ ଉପରେ ବସି ସମୁଦ୍ର କୂଳ ବୁଲିଲେ। 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କରିଦେଇଛି, ପାରାଦୀପ ଡ୍ୟାସ ଜିଲ୍ଲାରେ ଅବସ୍ଥିତ। ପାରାଦୀପ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଡ୍ୟାସ ସମୟରେ ଦୁଇ ଭାଇ ଘରକୁ ଫେରିଲେ। ସନ୍ଧ୍ୟା ସମୟରେ ଦୁଇ ଭାଇ ଘରକୁ ଫେରିଲେ। ଡ୍ୟାସ ଓ ଡ୍ୟାସ ଦୁଇ ଭାଇ। ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ। ଲେଖିଦେଲ ପିଲେ? ଲିଭେଇ। ତାପରେ ଦେଇଛି 3 ନମ୍ବର, ବାକ୍ୟ ଗଠନ କର। ବାକ୍ୟ ଗଠନ, ଆନନ୍ଦ ଉଲ୍ଲାସ। କଟକରେ ଦୁର୍ଗା ପୂଜା କୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। ତାପରେ ଦେଲା ଦର୍ଶନ। ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲି। ବିଶ୍ୱାସ। ଈଶ୍ୱରଙ୍କ ଉପରେ ରଖିବା ଉଚିତ। ବିଦ୍ୱାନ। ପିଲେ, ଲେଖି ସାରିଲଣି? ଲିଭେଇଲି। ତାପରେ ଦେଇଛି ବିଦ୍ୱାନ। ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଏ। ସ୍ୱାଧୀନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତାପରେ 4 ନମ୍ବର ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖିବା। ସ୍ୱାଧୀନ, ପାରାଦୀପ, ନିଶ୍ୱାସ, ସ୍ୱଭାବ, ଦ୍ୱିତୀୟ। ଲେଖିଦେଲ ପିଲେ? ଲିଭେଇ। ଏସବୁ ପକେଇବା। ପାଠ 4ଟିକୁ ପଢି ଅଭ୍ୟାସ 4କୁ SW ଖାତାରେ କର। ରହିଲି ପିଲେ, ଆର କ୍ଲାସରେ ଆମେ କଣ ପାଠ 5।